ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ସମସ୍ତେ ଆଜି ଭଲରେ ଅଛୁ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଛୋଟିଆ ବ୍ଲଗ୍ ଆଣୁଛି। ଆଜି ହେଉଛି ଅଗ୍ନି ଉତ୍ସବ। ଆଜି ପ୍ରଭୁ ନନ୍ଦମଣିଙ୍କର ପାଖରେ ମାନେ ଅଗ୍ନି ସଂଯୋଗ କରାଯିବ। ଠାକୁର ଯିବେ, ଦେଖିବା କେମିତି କ'ଣ ହେଉଛି। ଠାକୁର ଯିବେ, ଚାଲନ୍ତୁ। ଠାକୁର ଏବେ ବର୍ତ୍ତମାନ ବାହାରିଲେ। ଠାକୁର ଏବେ ବାହାରିଲେ, ଆମ ଅଗ୍ନି ଉତ୍ସବ ଯିବେ, ଅଗ୍ନି ସଂଯୋଗ କରିବେ। ଠାକୁର ଏବେ ହରିବୋଲ। ଠାକୁର ଏବେ ପ୍ରଭୁ ନନ୍ଦମଣିଙ୍କର ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ସେ ଏବେ ପାଲିଙ୍କିରେ ବସିଲେ। ଠାକୁରଙ୍କର ମଶାଲ ଏବେ ଲାଗିଲା। ଠାକୁର ଏବେ ଯିବେ, ବାହାରିବେ। ସମସ୍ତେ ରେଡ଼ି ହେଲେ, ଧୀରେ ଧୀରେ ସବୁ ଆସିବେ। ସବୁ ଏବେ ଆସିଲେ। ସମସ୍ତେ ଚାଷୀମାନେ, ସମସ୍ତେ ଭାଇମାନେ, ଗ୍ରାମବାସୀମାନେ ଏବେ ଯିବେ, ଠାକୁରଙ୍କୁ ନେଇକିରି ଯିବେ। ସବୁ ସାହାରା ନେଇକି ଯିବେ। ଏବେ ନିଆଁ ସଂଯୋଗ ହବ, ଅଗ୍ନି। ସୁନ୍ଦର। ଠାକୁର ପାଲିଙ୍କିରେ ବସୁଛନ୍ତି, ଏବେ ଯିବେ। ଠାକୁର ଏବେ ଆମର ଠାକୁର ଯାଉଛନ୍ତି, ଅଗ୍ନି ସଂଯୋଗ ହବ। ସୁନ୍ଦର ଦେଖନ୍ତୁ, ନନ୍ଦମଣି ସବୁ ବିରାଜମାନ କରିଛନ୍ତି ପାଲିଙ୍କିରେ। ପାଲିଙ୍କିରେ ଏବେ ଯାଉଛନ୍ତି। ମଶାଲ ଲାଗିଛି, ଘଣ୍ଟ ପଙ୍କଜ ବାଜୁଛି, ହରିବୋଲ ହୁଳହୁଳି ପଡ଼ି ଚାଲିଛି। ସମସ୍ତେ ଧରିକି ଚାଲିଛନ୍ତି। ଛୋଟ ବଡ଼ ଯାଏ ସମସ୍ତେ ଧରିକି ଚାଲିଛନ୍ତି, ଠାକୁରଙ୍କୁ ନେଇ ଯାଉଛନ୍ତି। ଆମର ବଡ଼ ପଣ୍ଡା ବଡ଼ ଧରିଛନ୍ତି ଆମର ବାଉଁଶ ଇଏରେ। ଏବେ ଠାକୁର ଆସିବେ, ପହଞ୍ଚିବେ, ଅଗ୍ନି ସଂଯୋଗ ହେବ। ସବୁ ନଡ଼ା ସବୁ ସାଇଜ ହେଉଛି, କୁଟା ସବୁ ସାଇଜ ହେଉଛି। ସବୁ ଏଠି ସମସ୍ତେ ଏଠି ସବୁ ରେଡ଼ି ହେଇଗଲେ। ଠାକୁର ଆସିବେ ମାନେ ଅଗ୍ନି ସଂଯୋଗ ହେବ, ଅଗି ଲାଗିବ। ଚାରିପଟ ପୁରା ସମସ୍ତେ ଗ୍ରାମର ବହୁତ ଲୋକ ଏଠି ଅଛନ୍ତି। ଅନ୍ଧାରେ ଦେଖାଯାଉନି, ଠାକୁର ଆସିଲେ ଦେଖାଯିବେ।
ଗାମୁଛା କାଇଁ ତମ ଅଗି କାଇଁ?
ଠାକୁର ଆସିଲେ, ପାଖାପାଖି ହେଇଗଲେ, ଏବେ ପହଞ୍ଚିବେ, ନିଆଁ ଲାଗିବ, ଅଗ୍ନି ସଂଯୋଗ ହେବ, ଅଗ୍ନି ଲାଗିବ। ଅଗ୍ନି ଉତ୍ସବର ଅଗ୍ନି ଏବେ ଆଜି ଲାଗିବ।
ଅଗ୍ନି ସଂଯୋଗ କରିବା ପାଇଁ ବର୍ତ୍ତମାନ ଆସିଗଲେ ନନ୍ଦମଣି। ନନ୍ଦମଣିଙ୍କ ସହିତ ମସାଲା ଆସିଛି।
ଠାକୁର ପହଞ୍ଚିଲେ। ଏବେ କେତେ ରାଉଣ୍ଡ ବୁଲା ହବ? ଠାକୁର କେତେ ରାଉଣ୍ଡ ବୁଲିବେ?
ତିନି ଥର।
ତିନି ଥର ଠାକୁର ବୁଲିବେ, ତାପରେ ଅଗ୍ନି ସଂଯୋଗ ହବ। ହରି ବୋଲ! ହରି ବୋଲ! ଅଗ୍ନି ଲାଗିଲା। ହରି ବୋଲ! ହରି ବୋଲ!
ଲାଷ୍ଟ ରାଉଣ୍ଡଟା ଗାଣ୍ଡି ପଡ଼ିବ।
ଅଗ୍ନି ଏବେ ଲାଗିଲା। ହରି ବୋଲ! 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 ରୁହ, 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 ରୁହ। ଲାଗିନି। ଅଗି ଜଳୁଛି। ଆଜି ହେଉଛି ଅଗ୍ନିଶ୍ୱର, ଅଗି ଜଳୁଛି ପୁରା। ଆଜି ଶହ ଶହ ଲୋକ ଗ୍ରାମର, ଆମର ଗ୍ରାମର ସମସ୍ତେ ଅଗି ଜଳେଇଛନ୍ତି। ସେ ଅଗିକି ଏବେ ନେବେ ଯେଝା ଚାଷ ବିଲକୁ ନେବେ, ସେଠି ପକେଇବେ। ପରିବା ଯେଉଁ ସବୁ ପକେଇଥିଲେ, ଭୋଗ ପରିବା, ଭୋଗ ହେଲେ ଆଳୁ ଯେଉଁଟା ପଡ଼ିଥିଲା, ସେ ପ୍ରସାଦ। ଏଇଟା ଅଗି ଯିବ ଏବେ ବିଲକୁ, ବିଲରେ ପଡ଼ିବ। ନନା, ଏବେ ସେ ନେଇ କେଉଁଠି ପକେଇବ?
ବିଲରେ।
ବିଲରେ କ'ଣ ପାଇଁ ପଡ଼େ?
ଫସଲ ଆଗକୁ ଅଧିକ ହବ ବୋଲି।
ଭଲ ହେବା ପାଇଁ। ହଉ, ଇଏ ହେଉଛି ଫସଲ ଭଲ ହେବା ପାଇଁ ଅଗି ଯେଉଁ ଆମର ପାଉଁଶ, ସେଇଟା ଆଜି ବିଲରେ ପଡ଼ିବ। ଏଇ ରାତି ରାତି ପକେଇବେ ନା? ଏଇ ରାତି ରାତି ପଡ଼ିବ, ରାତି ରାତି ପଡ଼ିବ। କେହି ଦେଖିବେନି। ନେଲା ବେଳେ କାହା ସାଥେ କଥା ହେବେନି, ମାନେ ଆସିଲା ବେଳେ କାହା ସହିତ କଥା ହେବେନି। ଏବେ ଯିବେ ସମସ୍ତେ ବିଲକୁ। ଆମ ଗାଁର ଦୃଶ୍ୟ, ମାନେ ବହୁତ ଲୋକ, ହାରାହାରି 300 400 ଲୋକ ଅଛନ୍ତି, ଅଗି ଜଳାଇବା ପାଇଁ ଆସିଛନ୍ତି। ବହୁତ ବଡ଼ ବଡ଼ ଗୋଟେ ହେଇଥିଲା ଅଗ୍ନି ଉତ୍ସବ। ବଡ଼ ଜାଗା, ବଡ଼ ଇଏ ନେଇ କରିଥିଲେ। ବହୁତ ଗୁଡ଼ିଏ ମାନେ ପାଳ, କୁଟା, ବିଚିଲି ଛଣ ସବୁ ଆଣିକି ବହୁତ ବଡ଼ କରିଥିଲେ। ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି। ମାନେ ସବୁ ତା ଭିତରୁ ଆଳୁ, ପନିପରିବା ଯେଉଁ ପକେଇଥିଲେ, ତାଠୁ କାଢ଼ିବେ ବୋଲି ଏବେ ସମସ୍ତେ ଲାଗି ପଡ଼ିଛନ୍ତି ନେବା ପାଇଁ ଘରକୁ। ଦେଖନ୍ତୁ, ପୁରା ସୁନ୍ଦର